ଦେଖନ୍ତୁ, ମୁଁ ବିଗତ 4 ମାସରେ ଦୁଇ ତିନିଟି କଥାକୁ ମର୍ଯ୍ୟାଦା ଭିତରେ, ମୁଁ ଗଣତନ୍ତ୍ରର ପୂଜାରୀ, ଗଣତନ୍ତ୍ରରେ ମର୍ଯ୍ୟାଦା ପରମ୍ପରାର ନିଜସ୍ୱ ସ୍ଥାନ ଅଛି। ମୁଁ ଝାରସୁଗୁଡ଼ାର ଉପନିର୍ବାଚନ ବେଳେ କହିଥିଲି, ରାଜ୍ୟରେ ଶଶିକଳା ସିଣ୍ଡ୍ରୋମର ଲକ୍ଷଣ ଦେଖାଗଲାଣି। ଗଣତନ୍ତ୍ରର ଲକ୍ଷ୍ମଣ ରେଖା ଭିତରେ ସମସ୍ତେ ରହିବା ଉଚିତ। ଆଜି ବୋଧହୁଏ ଆମ ରାଜ୍ୟରେ ଏସବୁ ସୀମା ଉଲ୍ଲଂଘନ ହେଉଛି। ମୁଁ ଗତକାଲି ଏଇଠି ଦେଖୁଥିଲି ଆମର ସ୍ଥାନୀୟ ଲୋକସଭା ସାଂସଦଙ୍କର ଗୋଟିଏ ବକ୍ତବ୍ୟ। ମୁଁ ଆଜି ବି ଖବରକାଗଜରେ ପଢ଼ିଲି, ସେ ତାଙ୍କ ନିର୍ବାଚନ ମଣ୍ଡଳୀକୁ ଗସ୍ତ କଲାବେଳେ ତାଙ୍କୁ ତଥାକଥିତ ବିରୋଧ କରିବାର ପ୍ରାୟୋଜିତ ଯୋଜନା କରାଯାଇଛି। ଗଣତନ୍ତ୍ରରେ ଯାହା ପାଖରେ ସଂଖ୍ୟାବଳ ଅଛି ବୋଲି ଦମ୍ଭ ଦେଖେଇକି ପ୍ରତିପକ୍ଷ ଆଉ ଅସହମତ ହେଉଥିବା ଲୋକଙ୍କୁ ବେଇଜିତ କରିବା, ତାଙ୍କୁ ଅପମାନିତ କରିବା, ଏହାଠୁ ବଳି ବିଶେଷ କରି ଏଥିରେ ଯେତେବେଳେ ପ୍ରଶାସନିକ ଅଧିକାରୀମାନେ ୟାର ଷଡ଼ଯନ୍ତ୍ରକାରୀ ହେବେ। ମୁଁ ଓଡ଼ିଶାର ସବୁ ପ୍ରଶାସନିକ ଭାଇ ଭଉଣୀମାନଙ୍କୁ ନିବେଦନ କରିବା ପାଇଁ ଚାହୁଁଛି, ବ୍ରିଟିଶ ରାଜର ଇଷ୍ଟ ଇଣ୍ଡିଆ କମ୍ପାନୀମାନଙ୍କର ଅଧିକାରୀମାନଙ୍କର ଦମ୍ଭ ବି ଏଇଭଳିଆ ଥିଲା। ମୁଁ ଯେତେବେଳେ କାହାକୁ ଜଣେ ସରକାରୀ ଅଧିକାରୀଙ୍କୁ କାଲି କଥାବାର୍ତ୍ତା ବେଳେ କହିଲି, କାହିଁକି ଓଡ଼ିଶାରେ ପଲ୍ଲୀ ସଭା ହେଉନି, ନା ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଆସିଛି। ମୁଁ ତାଙ୍କୁ ବିନମ୍ରତାରେ ପଚାରିଲି, ଗଭର୍ଣ୍ଣମେଣ୍ଟ ଅର୍ଡ଼ରଟା କ'ଣ ସମ୍ବିଧାନର ଗଣ୍ଡି ଭିତରେ ନା ଗଣ୍ଡି ବାହାରେ? ଯେଉଁମାନେ ଭାବୁଛନ୍ତି ମୁଁ ସବୁ, ତେଣୁ ପ୍ରଶାସନିକ ଅଧିକାରୀମାନଙ୍କୁ କହିଲି, ଗଣତନ୍ତ୍ରରେ ଏଇଟା ଆମର ପୂର୍ବଜମାନେ ବହୁତ ସଂଘର୍ଷ କରିକି ଏଇଠି ସ୍ୱତନ୍ତ୍ରତା ଆଣିଥିଲେ, ସମ୍ବିଧାନ ବ୍ୟବସ୍ଥା ଲାଗୁ କରିଥିଲେ। ଆପଣମାନେ ଯଦି ଭାବୁଥିବେ ସମ୍ବିଧାନକୁ ଦମ୍ଭ ଦେଖେଇକି ଆପଣଙ୍କ ଢଙ୍ଗରେ ଚଲେଇବେ ଆଉ ଆପଣଙ୍କୁ ଆପଣଙ୍କର ବରିଷ୍ଠ ଅଧିକାରୀମାନେ ପ୍ରଭାବିତ କରିକି ଆପଣଙ୍କୁ ଲମ୍ବା ସମୟ ସାମ୍ବିଧାନିକ ଅବ୍ୟବସ୍ଥାରୁ ସୁରକ୍ଷା ଦେଇଦେବେ, ତାହେଲେ ଆପଣମାନେ ଭୁଲ ଆଉ ଭ୍ରମରେ ଅଛନ୍ତି। ଆଇନ କାନୁନ ଅଛି, ସାମ୍ବିଧାନିକ ମର୍ଯ୍ୟାଦା ଅଛି, ଗଣତନ୍ତ୍ର ସବୁଠୁ ଉପରେ ଲୋକ ମତ ଅଛି। ମୁଁ ପୁନର୍ବାର, ମୁଁ ବୋଧେ ମୋର ଆଗରୁ ବି କହିଛି, ଆଜି ବି କହୁଛି, ବୋଧହୁଏ ମୁଁ ଯେତିକି ମାନନୀୟ ନବୀନ ପଟ୍ଟନାୟକଙ୍କୁ ଜାଣେ, ମୁଁ ବି ତାଙ୍କୁ 2098 ମସିହାରୁ ଅଟଳ ବିହାରୀ ବାଜପେୟୀଙ୍କ କ୍ୟାବିନେଟ୍ରେ ମନ୍ତ୍ରୀ ଭାବେ, ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ, ଆଉ ଆଜି ଓଡ଼ିଶାର ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ନିର୍ବାଚିତ ହେବା ପରେ ମୁଁ ତାଙ୍କୁ ପାଖରୁ ବି ଦେଖିଛି। ମୁଁ ବୋଧେ ମୋର ପୁରା ସ୍ପଷ୍ଟ ମତ ମୁଁ ଦେଉଛି, ଏଇଟା ନବୀନ ବାବୁଙ୍କର ସ୍ୱଭାବ ବିରୋଧୀ। କେବେ ଅଗଣତାନ୍ତ୍ରିକ କାମ ନବୀନ ବାବୁ ପ୍ରଶ୍ରୟ ଦେବେ ନାହିଁ ବୋଲି ମୋର ରାଜନୀତିରେ ବିରୋଧୀ ଦଳ ଭାବେ ତାଙ୍କର ଠୁ ଅପେକ୍ଷା। ମୁଁ ଆଜି ବି ନିବେଦନ କରିବି, ଓଡ଼ିଶାରେ ଗଣତନ୍ତ୍ର ଭାବେ ହଉ, ଆଲୋଚନା ହଉ, ସମାଲୋଚନା ହଉ, ବିରୋଧ ରାଜନୀତିକ ସ୍ତରରେ କରାଯାଉ, କିନ୍ତୁ ଏ ପ୍ରକାର ଯେଉଁ ଲକ୍ଷଣ ଦେଖାଦେଇଛି ଆଉ ଏଥିରେ ସରକାରୀ ଅଧିକାରୀ କର୍ମଚାରୀ ବନ୍ଧୁମାନେ ନିର୍ଦ୍ଦିଷ୍ଟ ଭାବେ ହାତ ବାରିସି ହେଉଛନ୍ତି, ମୁଁ ତାଙ୍କୁ 4.5 କୋଟି ନିବେଦନ କରୁଛି, ଏ ପ୍ରକାର ଅଗଣତାନ୍ତ୍ରିକ ବେଆଇନ କାମରୁ ନିବୃତ୍ତ ରହନ୍ତୁ।